ଜୟ ସେନା। ପ୍ରକୃତରେ କଂଗ୍ରେସ ସାରା ଭାରତବର୍ଷରେ ଆଜି ଆମର ମୁଖ୍ୟ ଅତିଥି ହେଇକରି ଦେବେନ୍ଦ୍ର ସିଂ ହୁଡା ମହୋଦୟ ଆସିଥିଲେ। ସେ ଆମର ସାଂସଦ, ଆମର ରାହୁଲ ଗାନ୍ଧୀ ଆଉ ଆମର ଭାରତୀୟ ଜାତୀୟ କଂଗ୍ରେସର ନେତା ସଭାପତି ଖଡ଼ଗେ ସାହେବଙ୍କର ନେତୃତ୍ୱରେ ଭୁବନେଶ୍ୱରରେ ଆମର ପିସି ସଭାପତିଙ୍କ ନେତୃତ୍ୱରେ ବର୍ତ୍ତମାନ ଆରମ୍ଭ ହେଇଛି। ଆମେ ସେନାର ବୀର ଯବାନମାନଙ୍କୁ ସମ୍ମାନ ଉଦ୍ଦେଶ୍ୟରେ ଆଜିର ଇଏ ଜୟ ହିନ୍ଦ ସଭା ହେଇଥିଲା। ଜୟ ସେନା ଜୟ ଭାରତରେ ବୀର ଯବାନମାନଙ୍କର ଯେଉଁଭଳି ଭାବରେ ଆପଣ ଜାଣନ୍ତି, ଇନ୍ଦିରା ଗାନ୍ଧୀ ସମୟରେ 71 ମସିହାରେ ଆପଣ ଜାଣିଛନ୍ତି, ଯେତେବେଳେ ମଧ୍ୟ ଜବାବ ଜାଣିଥିଲେ ଯେ ଆମେରିକା ସେ ଡାକାରେ ଯାଆନ୍ତୁ ନାହିଁ, ସେତେବେଳକୁ ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀ ମଧ୍ୟ ଆଜ ଜାଣିଛନ୍ତି ପୂର୍ବ ପାକିସ୍ତାନକୁ ବାଂଲାଦେଶରେ ଗଠନ କରିଦେଲେ। ଯେତେବେଳେ ଆପଣ ଜାଣିଛନ୍ତି ଦେଶରେ ଯେଉଁ ସଙ୍କଟ ଆସୁଛି, ଯୁଦ୍ଧ ସମୟରେ ଆମର ବୀର ଯବାନମାନେ ସବୁବେଳେ ଦେଶ ପାଇଁ ସମର୍ପଣ ଭାବରେ ଲଢ଼ିଛନ୍ତି, ବିଜୟ ବି ହେଇଛନ୍ତି। ଆଜି ଅପରେସନ୍ ସିନ୍ଦୁରରେ ମଧ୍ୟ ଯେଉଁ ଆତଙ୍କବାଦୀ ହାମଲା ହେଇଥିଲା, ତାକୁ ମଧ୍ୟ ଆପଣ ପାକିସ୍ତାନକୁ କଡ଼ାରା ଜବାବ ଦେଲେ, ବିଜୟ ହେଉଥିଲେ। କିନ୍ତୁ ଆଜି ଆମକୁ ଗୋଟେ ଦୁଃଖ ଦେଲା ଯେ ମଧ୍ୟସ୍ଥି ଆମର ଯୁଦ୍ଧ ବିରାମ ରଖିଲେ ଯେ ଆମେରିକାର ରାଷ୍ଟ୍ରପତି, କିନ୍ତୁ ଆମ ସେନା, ଆମର ମନୋବଳ ଓଡ଼ିଶାକୁ ଦେଶକୁ ବିଜୟ କରିବାରେ କୌଣସି ହେଲା ତାଙ୍କ ଅଦମ୍ୟ ସାହସ ପରାକାଷ୍ଠା ଆମର ସୈନ୍ୟମାନେ ଦେଖାଉଥିଲେ, ସବୁବେଳେ ଦେଖାଇ ଆସନ୍ତି। ଭାରତକୁ ବିଜୟ କରିବାରେ ସବୁବେଳେ ସେମାନେ ଲଢ଼ୁଛନ୍ତି। କିନ୍ତୁ ଆଜି ଆମକୁ ଇଏ ଯେଉଁ ମଧ୍ୟସ୍ଥି ଆଇଲେ, ଆମର ସେନା ଲଢ଼ିଥାନ୍ତା ଆଉ ବାଂଲାଦେଶକୁ ଦୁଇ ଭାଗ କରିଥାନ୍ତା। କିନ୍ତୁ ବର୍ତ୍ତମାନ ଆଜି ସିଜ୍ ଫାୟାର ହେଲା ପରେ ଆମର ସେନାର ମନୋବଳ ବଢ଼ିଲା। ସେଟା ପାଇଁ ଆମେ ସେନାକୁ ସଶକ୍ତ ତାଙ୍କୁ ସଲାମ ଦେବା ପାଇଁ ଆଜିର ଇଏ ବର୍ତ୍ତମାନ ହେଇଛି। ଯେଉଁମାନେ ଆମର ସେନାରେ ଲଢ଼ିଥିଲେ, ବୀର ଯବାନ ହେଇଥିଲେ, ବର୍ତ୍ତମାନ ଯବାନ ଯେଉଁମାନେ ଅଛନ୍ତି, ସେମାନଙ୍କ ସଲାମ ପାଇଁ, ସେମାନେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମର ଆଜି ଇଏ ହେଇଛି। ସେଟା ପାଇଁ ଆମର ସଭାପତି ଆମର ଖଡ଼ଗେ ସାହେବ ଆଉ ଆମର ରାହୁଲ ଗାନ୍ଧୀକୁ ଆଉ ପି ସଭାପତି ଯେଉଁ ଉଦ୍ୟମ କଲେ ବୀର ଯବାନଙ୍କ ପାଇଁ, ତାଙ୍କର ଦିନ ପାଇଁ ଆଜି ତାଙ୍କ ପାଇଁ ସ୍ମରଣ କରିବା।